ପ୍ରାୟତଃ ପ୍ରତ୍ୟେକ ମନୁଷ୍ୟମାନେ ମୃତ୍ୟୁକୁ ଭୟ କରନ୍ତି, ଏପରିକି ପଶୁପକ୍ଷୀମାନେ ମଧ୍ୟ ମୃତ୍ୟୁକୁ ଭୟ କରନ୍ତି। ବିଶେଷ କରି ବେଶୀ ଭୟ କରେ ମନୁଷ୍ୟ, କାଳେ କୌଣସି ରୋଗ ଦ୍ୱାରା ମୋର ମୃତ୍ୟୁ ହେଇଯିବ, କାଳେ କୌଣସି ଶତ୍ରୁ ଦ୍ୱାରା ମୋର ମୃତ୍ୟୁ ହେଇଯିବ, କାଳେ କୌଣସି ଆକସ୍ମିକ ଦୁର୍ଘଟଣା ଦ୍ୱାରା ମୋର ମୃତ୍ୟୁ ହେଇଯିବ। ଏହି ପ୍ରକାର ନାନା ପ୍ରକାର କଥା ଚିନ୍ତା କରି ମନୁଷ୍ୟ ସବୁବେଳେ ମୃତ୍ୟୁକୁ ଭୟ କରେ। ଏବଂ ଯେଉଁମାନେ ଅଧିକ ମୃତ୍ୟୁକୁ ଭୟ କରନ୍ତି, ସେହିମାନଙ୍କର ଜୀବନରେ କେବେ ମଧ୍ୟ ଉନ୍ନତି କରିପାରନ୍ତି ନାହିଁ। କାହିଁକି ନା ଆତ୍ମାକୁ ରକ୍ଷା କରିବାର ନିମିତ୍ତ ଯଦି ମଧ୍ୟ ଶାସ୍ତ୍ର କହନ୍ତି ଆତ୍ମାନಂ ସର୍ବତୋ ରକ୍ଷେତ ତତୋ ଧର୍ମಂ ତତୋ ଧନಂ, ସର୍ବପ୍ରଥମେ ଆତ୍ମାକୁ ରକ୍ଷା କରିବାର କଥା, ଦ୍ୱିତୀୟରେ ଧର୍ମକୁ ରକ୍ଷା କରିବାର କଥା ଏବଂ ତୃତୀୟରେ ଧନକୁ ରକ୍ଷା କରିବାର କଥା। ତଥାପି ମଧ୍ୟ ଆତ୍ମାକୁ ରକ୍ଷା କରିବାର ନିମିତ୍ତ ଯେପରି ଅଧର୍ମ ଆଚରଣ ନ ହୁଏ, ଆଉ ଯେଉଁମାନେ ଅତ୍ୟଧିକ ଆତ୍ମାକୁ ରକ୍ଷା କରିବାର ପାଇଁ ପ୍ରୟାସ କରନ୍ତି, ସେଇମାନେ କିଛି ନା କିଛି ପାପ କାର୍ଯ୍ୟରେ ଲିପ୍ତ ହୁଅନ୍ତି। ଏଣୁକରି ମୃତ୍ୟୁକୁ ବେଶୀ ଭୟ କରୁଥିବା ବ୍ୟକ୍ତିର ଜୀବନରେ କେବେ ମଧ୍ୟ ଉନ୍ନତି କରିପାରେ ନାହିଁ। ଆଉ ଯେଉଁମାନେ ମୃତ୍ୟୁକୁ ସ୍ମରଣ କରନ୍ତି, ମୃତ୍ୟୁକୁ ଭୟ କରିବା ଏବଂ ମୃତ୍ୟୁକୁ ସ୍ମରଣ କରିବା ଉଭୟ ଅର୍ଥ ହେଉଛି ଭିନ୍ନ, ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ମୃତ୍ୟୁକୁ ସ୍ମରଣ କରିବାର ଅର୍ଥ ହେଉଛି, ଯେହେତୁ ଭଗବାନ ମୋତେ ଏହି ସଂସାରରେ ଜନ୍ମ ଦେଇଛନ୍ତି, ଏହି ଜନ୍ମ ଦେବାର ସଙ୍ଗେ ସଙ୍ଗେ ଦିନେ ନା ଦିନେ ମୋତେ ଏହି ସଂସାରକୁ ଛାଡ଼ିକରି ଯିବାକୁ ପଡ଼ିବ। ମୋର ସ୍ୱଜନ, ଆତ୍ମୀୟ ପରିଜନ, ମୋର ପ୍ରିୟ ବସ୍ତୁ, ମୋର ପଦ ପଦବୀ ସବୁକିଛିକୁ ତ୍ୟାଗ କରି ଦିନେ ନା ଦିନେ ଏହି ସଂସାରକୁ ମୋତେ ଛାଡ଼ିବାକୁ ପଡ଼ିବ। ଏଇ କଥାକୁ ବିଚାର କରିବା ହେଉଛି ମୃତ୍ୟୁକୁ ସ୍ମରଣ କରିବା। ଆଉ ଯେଉଁମାନେ ଏହି ମୃତ୍ୟୁକୁ ସ୍ମରଣ କରନ୍ତି, ସେହିମାନଙ୍କର ଜୀବନରେ କେବେ ମଧ୍ୟ ପାପ କର୍ମ କରନ୍ତି ନାହିଁ କି କୁପଥରେ ମଧ୍ୟ ଯାଆନ୍ତି ନାହିଁ। ସେଇମାନେ ଧର୍ମ ଆଚରଣ କରନ୍ତି ଏବଂ ଜଣେ ଧର୍ମାତ୍ମା ପୁରୁଷ ହୋଇଯାଆନ୍ତି। ତ ଆଜି ଆମେ ଏଇ କଥାକୁ ଗୋଟିଏ କାହାଣୀ ମାଧ୍ୟମରେ ଶ୍ରବଣ କରିବା। ଏକ ଛୋଟିଆ କାହାଣୀ ହେଲେ ମଧ୍ୟ ଜୀବନ ପରିବର୍ତ୍ତନର କାହାଣୀ। କୁକର୍ମରେ ଲିପ୍ତ ଥିବାର ବ୍ୟକ୍ତି, ଖରାପ କର୍ମରେ ଲିପ୍ତ ଥିବାର ବ୍ୟକ୍ତି, ଅଧର୍ମ ଆଚରଣ କରୁଥିବାର ବ୍ୟକ୍ତି ଯଦି ଏହି କାହାଣୀକୁ ଶ୍ରବଣ କରିବେ ଏବଂ ତାର ବାସ୍ତବିକ ମୂଲ୍ୟବୋଧକୁ ଯଦି ସେ ବୁଝିପାରିବେ, ଜୀବନ ପରିବର୍ତ୍ତନ ହୋଇଯିବ। ଏଇଟା ଜୀବନ ପରିବର୍ତ୍ତନ କାହାଣୀ। ଏଣୁକରି ମୂଳରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଶୁଣିବାର କଥା। ଗୋଟିଏ ଗାଁର କଥା, ଜଣେ ଲୋକ ରହିଥାନ୍ତି, ଆଉ ସେହି ଲୋକ ସମସ୍ତ ପ୍ରକାର ଦୁର୍ଗୁଣର ଲିପ୍ତ। ମଦ୍ୟପାନ, ଜୁଆ ଖେଳ, ଅସତ୍ସଙ୍ଗ, ଚୋରି କରିବା, ମିଛ କହିବା, ସବୁ ପ୍ରକାର ଦୁର୍ଗୁଣରେ ସେ ଲିପ୍ତ। ତ ଦିନେ ହଠାତ୍ ତାଙ୍କର ଜ୍ଞାନ ଉଦୟ ହେଲା, ନା ନା, ମୁଁ ଏହି କାମ ଆଉ କରିବି ନାହିଁ, ମୁଁ କୌଣସି ପ୍ରକାରରେ ହେଲେ ମୋର ଜୀବନକୁ ମୁଁ ପରିବର୍ତ୍ତନ କରିବି। କିନ୍ତୁ କେମିତି ପରିବର୍ତ୍ତନ କରିବେ? ଏଇଟା କ'ଣ ସମ୍ଭବ କଥା? ସହଜରେ କୁକର୍ମକୁ ଛାଡ଼ି ହୁଏ ନାହିଁ। ତାଙ୍କର ଗାଁ ପାଖରେ ଗୋଟିଏ ଆଶ୍ରମରେ ଜଣେ ସାଧୁ ମହାରାଜ ରହୁଥିଲେ। ଆଉ ସେଇ ସାଧୁ ମହାରାଜଙ୍କ ଠାରୁ ବହୁତ ଲୋକ କିଛି ଉପଦେଶ ନେଇ ଉପକୃତ ମଧ୍ୟ ହୋଇଛନ୍ତି। ଏବଂ ସାଧୁ ମହାରାଜାଙ୍କର ଗୋଟିଏ ବିଶେଷତ୍ୱ ହେଉଛି, ସେ ଆଗତ ଭବିଷ୍ୟତ କଥା ମଧ୍ୟ କିଛି କହିପାରନ୍ତି। ତ ସେହି ଲୋକଟା ନିର୍ଣ୍ଣୟ କଲା ସେଇ ଲୋକ ସେଇ ସାଧୁଙ୍କର ପାଖକୁ ଯିବାର ପାଇଁ ଏବଂ ସେଇ ସାଧୁଙ୍କର ପାଖରେ ପହଞ୍ଚିଗଲା। ସାଧୁ ମହାରାଜାଙ୍କୁ ଦଣ୍ଡବତ କଲା। ଜୀବନରେ କେବେ ତ ସାଧୁଙ୍କର ମୁଖ ମଧ୍ୟ ଦେଖିନଥିଲା କି କଥା ମଧ୍ୟ ହୋଇନଥିଲା, କିନ୍ତୁ ନିଜକୁ ପରିବର୍ତ୍ତନ କରିବା ପାଇଁ ଯେହେତୁ ଚାହୁଁଅଛି, ସାଧୁ ମହାରାଜାଙ୍କର ପାଦ ତଳରେ ସେ ମୁଣ୍ଡିଆଟିଏ ମାରିଦେଲା। ସାଧୁ ମହାରାଜ ପଚାରିଲେ, ବାବୁ, କୁଆଡ଼େ ଆସିଲ?
ଏହି ଲୋକଟା ଏତେ ଦୁର୍ଗୁଣରେ ପୂର୍ଣ୍ଣ ଥିଲା ଯେ ତାର ଚରିତ୍ର ସମ୍ପର୍କରେ କିଛି କିଛି ସାଧୁ ମହାରାଜ ମଧ୍ୟ ଜାଣିଥିଲେ, କାହିଁକିନା ଲୋକମାନେ ତାର ବିଷୟରେ କିଛି ଚର୍ଚ୍ଚା କରନ୍ତି। ତ ସେଇ ଲୋକଟା କହିଲା, ମହାରାଜ, ଯେ ମୋର ଜୀବନକୁ ମୁଁ ପରିବର୍ତ୍ତନ କରିବାର ପାଇଁ ଚାହେଁ, ସମସ୍ତ ପ୍ରକାର କୁକର୍ମରେ ମୁଁ ଲିପ୍ତ, ଆପଣ ମଧ୍ୟ ଜାଣିଥିବେ। ତ ମୁଁ ମୋର ଜୀବନକୁ ପରିବର୍ତ୍ତନ କରିବାକୁ ଚାହୁଁଅଛି, ଏଣୁ ଆପଣ ମୋତେ କିଛି ଉପଦେଶ ଦିଅନ୍ତୁ। ସାଧୁ ମହାରାଜ ଟିକିଏ ଚିନ୍ତା କଲେ ଏବଂ କହିଲେ, ଠିକ୍ ଅଛି, ତୁମର ହାତକୁ ଟିକେ ଦେଖାଅ। ତାର ହାତକୁ ଟାଣି ନେଲେ ଏବଂ ହାତକୁ କିଛି ସମୟ ପର୍ଯ୍ୟନ୍ତ ସେ ନିରୀକ୍ଷଣ କଲେ ସାଧୁ ମହାରାଜ। ତ ଏହି ପ୍ରକାର କିଛି ସମୟ ପର୍ଯ୍ୟନ୍ତ ସେ ହାତକୁ ଦେଖିବାର ପରେ କହିଲେ, ଆରେ ବାବୁ, ତୋତେ ମୁଁ ଆଉ କ'ଣ ଉପଦେଶ ଦେବି? ତୋତେ ଆଉ କୌଣସି ଉପଦେଶ ଦେବାର କ'ଣ ଅଛି? କ'ଣ ହେଲା, କାହିଁକି ଆପଣ ଉପଦେଶ ଦେବେ ନାହିଁ? ଦେବି ଯେ, ଦେଖ, ଆଜିଠାରୁ ଯେଉଁଦିନ 3 ଦିନ ପୂର୍ଣ୍ଣ ହେବ ତୋର ମୃତ୍ୟୁ ହେଇଯିବ। ଆଜିଠାରୁ 3 ଦିନରେ ତୋର ମୃତ୍ୟୁ ହେଇଯିବ। ଲୋକଟା ଚମକି ପଡ଼ିଲା, 3 ଦିନରେ ମୋର ମୃତ୍ୟୁ ହେଇଯିବ? ହଁ, ତୋର 3 ଦିନରେ ମୃତ୍ୟୁ ହେଇଯିବ। ତ ସେଇ ଲୋକଟା କହିଲା, ତାହେଲେ ମୋର କ'ଣ ଉପାୟ ଅଛି? ଆଉ କ'ଣ ଉପାୟ ଅଛି? ତୁ ଘରକୁ ଯା, ତୋର ଯାହା ଇଚ୍ଛା ଲାଗୁଛି ସେଇଆ କର। ତ ସେହି ଲୋକଟା ସେଇଠାରୁ ଯେହେତୁ ତାର 3 ଦିନରେ ମୃତ୍ୟୁ ହେଇଯିବ, ଚୁପଚାପ ଗୃହକୁ ଫେରିଲା। ଏବଂ ଗୃହକୁ ଯେତେବେଳେ ଫେରୁଛି, ରାସ୍ତାରେ ଅନେକ ଚିହ୍ନା ପରିଚିତ ଲୋକମାନଙ୍କ ସହିତ ମଧ୍ୟ ତାର ଭେଟ ହୋଇଛି। କାହାର ସହିତ କୌଣସି ପ୍ରକାର କଥାବାର୍ତ୍ତା ନାହିଁ, ଯିଏ ଯାହା ପଚାରୁଛି କିଛି ମଧ୍ୟ ଉତ୍ତର ଦେଉନାହିଁ। ଚୁପଚାପ ସେ ମରିବ, 3 ଦିନରେ ତାର ମୃତ୍ୟୁ ହେବ, ଏହି କଥାକୁ ସ୍ମରଣ କରି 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 ସେ ଘରକୁ ଫେରିଲା। ଘରକୁ ଫେରିଛି, କାହାର ସହିତ ମଧ୍ୟ କଥାବାର୍ତ୍ତା ନାହିଁ। ଘରକୁ ଫେରିଛି, କିନ୍ତୁ ଗୃହରେ ମଧ୍ୟ ସେ କାହାର ସହିତ ଭଲ ଭାବରେ କଥାବାର୍ତ୍ତା ହେଉନାହିଁ, କାହାର ସହିତ ଦୁଃଖ ସୁଖ କିଛି ମଧ୍ୟ ହେଉନାହିଁ। ଆଉ ସେଇ ଲୋକଟା କ'ଣ କଲା, ଗୋଟିଏ ଘର ଭିତରକୁ ପଶିଗଲା, ଭିତର ପଟୁ କବାଟ ଦେଇଦେଲା ଏବଂ ବିଚାର କଲା, ଯେହେତୁ ମୋର 3 ଦିନରେ ମୃତ୍ୟୁ ହେଇଯିବ, ତ ତେଣୁ କରି ମୁଁ କ'ଣ କରିବାର କଥା? ଜୀବନ ସାରା ତ କେବଳ ପାପ କାର୍ଯ୍ୟରେ ମୁଁ ଲିପ୍ତ ଥିଲି, ସବୁକିଛି ଦୁର୍ଗୁଣ ମୋ ଠାରେ ପୂର୍ଣ୍ଣ ଅଛି। ତ ଯେହେତୁ ମୋର କେବଳ 3 ଦିନ ବଞ୍ଚିବାର ଅଛି, ତେଣୁକରି ଏହି 3 ଦିନ ମୁଁ ଭଗବାନଙ୍କୁ କେବଳ ଡାକିବି, ଏଇଟା ସେ ନିର୍ଣ୍ଣୟ କରିନେଲା। ଖାଇବାର ସମୟ ହେଲେ କିଛି ଖାଇଦିଏ, ସ୍ନାନ କରିବାର ସମୟ ହେଲେ ସ୍ନାନ କରେ, କିନ୍ତୁ ମନଟା ସବୁବେଳେ ଭଗବାନଙ୍କୁ ଅର୍ପଣ କରିଦେଇ ସେ ଭଗବାନଙ୍କୁ ଡାକିବାରେ ଲାଗିଲା। ତ ଦେଖନ୍ତୁ, ତ ଏହି ପ୍ରକାର ଭାବରେ ଭଗବାନଙ୍କୁ ନିରନ୍ତର ନିରନ୍ତର ଭଗବାନଙ୍କୁ ଡାକୁଅଛି, ପ୍ରଭୁ, ମୁଁ ଜୀବନ ସାରା ପାପ କରିଛି ଏବଂ ଆଜି ଯେତେବେଳେ ମୋର ଜୀବନକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଅଛି, ଏହି ସମୟରେ ହଠାତ୍ ମୋର ମୃତ୍ୟୁ ଯୋଗ ଆସିଗଲା ପ୍ରଭୁ, ଆଉ ଆପଣ ମୋତେ କୃପା କରନ୍ତୁ। ଏହି ପ୍ରକାର ନାନା କଥା ଭଗବାନଙ୍କୁ ସେ ସ୍ମରଣ କରି ଭଗବାନଙ୍କୁ ମନେ ପକାଇ ସେ ଭଗବାନଙ୍କୁ ଡାକୁଥାଏ। ଇଆଡ଼େ ମୃତ୍ୟୁକୁ ତାର ସ୍ମରଣ ଥାଏ ଏବଂ ଦ୍ୱିତୀୟରେ ଭଗବାନଙ୍କୁ ମଧ୍ୟ ସେ ଡାକୁଥାଏ। ତ ଏହିପରି ଭାବରେ ଯେତେବେଳେ 3 ଦିନ ଅତିବାହିତ ହୋଇଯାଇଛି, ତାର ମୃତ୍ୟୁ ହେଲା ନାହିଁ। ଭାବୁଅଛି ଏବେ ମୃତ୍ୟୁ ହେଇଯିବ, ଏବେ ମୃତ୍ୟୁ ହେଇଯିବ, ଏବେ ମୃତ୍ୟୁ ହେଇଯିବ, କିନ୍ତୁ ତାର ମୃତ୍ୟୁ ହେଲା ନାହିଁ। ତ ଯେତେବେଳେ ତୃତୀୟ ଦିନଟି ଅତିବାହିତ ହୋଇଯାଇଅଛି, ଚତୁର୍ଥ ଦିନରେ ଦେଖିଲା ଯେ ତାର ମୃତ୍ୟୁ ନାହିଁ। ତ ସେହି ଲୋକଟା ଚିନ୍ତା କଲା, ଏଇଟା କ'ଣ ହେଲା? ସାଧୁ ମହାରାଜ ତ କ'ଣ ଠକିଦେଲେ ମୋତେ। ଠିକ୍ ଅଛି, ଟିକେ ବୁଝିଦେବା, ସାଧୁ ମହାରାଜଙ୍କୁ ଯାଇକି ଟିକେ ବୁଝିଦେବା। ଏହି ପ୍ରକାର ଚିନ୍ତା କରି ସେ କ'ଣ କଲେ, ସିଧା ସାଧୁ ମହାରାଜଙ୍କ ପାଖକୁ ଗଲେ ଏବଂ ସାଧୁ ମହାରାଜଙ୍କୁ କହିଲେ, ମହାରାଜ, ଏ ସଂସାରର ଲୋକମାନେ ସତ ମିଛ କିଛି କହନ୍ତି ବୋଲି ମୁଁ ଜାଣେ, କିନ୍ତୁ ଆପଣଙ୍କର ପରି ଜଣେ ସାଧୁ ସନ୍ଥ ଏହି ପ୍ରକାର ମିଛ କଥା କହନ୍ତି, ଏଇଟା ମୁଁ ଜାଣିପାରିଲି ନାହିଁ। ସାଧୁ ମହାରାଜ କହିଲେ, ମୁଁ କ'ଣ ମିଛ କଥା କହିଲି? ହଁ, ଆପଣ ପୁରା ମିଛ କଥା କହିଲେ, ମୋର 3 ଦିନରେ ମୃତ୍ୟୁ ହେବ ଏଇଟା ଆପଣ କହିଲେ। ନାଇଁ ଏ ବାବୁ, ତୁ ପରା ମୋ ଠାରୁ ଉପଦେଶ ନେବାର ପାଇଁ ଆସିଥିଲୁ। ହଁ, ମୁଁ ଆପଣଙ୍କ ଠାରୁ ଉପଦେଶ ନେବାର ପାଇଁ ଆସିଥିଲି।
ତ ସାଧୁ ମହାରାଜ କହିଲେ, ମୁଁ ତୋତେ ଉପଦେଶ ହିଁ ଦେଇଛି। ଏ କି ଉପଦେଶ? ଏ କି ପ୍ରକାର ଉପଦେଶ? ଆପଣ ଉପଦେଶ ଦେଇଛନ୍ତି, ମୋର 3 ଦିନରେ ମୃତ୍ୟୁ ହେବାର ପାଇଁ କହିଲେ, କିନ୍ତୁ ମୋର ମୃତ୍ୟୁ ଫୃତ୍ୟୁ କିଛି ହେଲା ନାହିଁ। ସାଧୁ ମହାରାଜା କହିଲେ, ଏଇଟା ତୋର ପାଇଁ ହେଉଥିଲା ଉପଦେଶ, ମୋର ଉପଦେଶ। ମୋ ଠାରୁ ତୁ ଉପଦେଶ ନେବାର ପାଇଁ ଆସିଥିଲୁ, ଆଉ ମୁଁ ତୋତେ ଉପଦେଶ ଦେଇଅଛି। କେମିତି? ସେ ଲୋକଟା ପଚାରିଲା, କେମିତି? ଆଚ୍ଛା ବାବୁ, ଏବେ ଯେଉଁ 3 ଦିନ ପର୍ଯ୍ୟନ୍ତ ତୁ ତୋର ଗୃହରେ କ'ଣ କଲୁ, ମୋତେ ଟିକେ ବତା। ତୋର ଜୀବନଚର୍ଯ୍ୟା, ଏଇ 3 ଦିନର ଜୀବନଚର୍ଯ୍ୟା ମୋତେ ବତା। ତ ସେ ଲୋକଟା କହିଲା, ଦେଖନ୍ତୁ ମହାରାଜ, ମୁଁ ଯେତେବେଳେ ଗୃହକୁ ଯାଇଛି, ମୋର ସବୁବେଳେ ମରିବାର ଗୋଟେ ମନେ ପକାଇବାର ମୃତ୍ୟୁର ସ୍ମରଣ ଆସିଗଲା। ଆଉ ମୁଁ ମନେ ମନେ ବିଚାର କଲି, ପ୍ରଭୁଙ୍କୁ ଡାକିଲି ଯେ ପ୍ରଭୁ, ଯେ ଯେହେତୁ ମୋର ଜୀବନ ସାରା ମୁଁ ପାପ କାର୍ଯ୍ୟ କରିଅଛି, ଏଇ 3 ଦିନ କ'ଣ କରିବି? କେବଳ ଆପଣଙ୍କର ନାମ ନେଉଅଛି। ଏହି ପ୍ରକାର ବିଚାର କରି ମୋର ମୃତ୍ୟୁକୁ ସ୍ମରଣ ହେଉଥାଏ ଆର୍ ମୁଁ ଭଗବାନଙ୍କୁ ଡାକୁଥାଏ। ଏଇଟା ତ ବାବୁ ତୋର ଉପଦେଶ। ତୁ ଯଦି ଜୀବନ ସାରା ଏହି ପ୍ରକାର କାମ କରିବୁ, ତୋର କଲ୍ୟାଣ ହେଇଯିବ, ତୋର ପରିବର୍ତ୍ତନ ହେଇଯିବ। ଲୋକଟା ବୁଝିଗଲା ଆଉ ସାଧୁଙ୍କର ଚରଣରେ ପ୍ରଣାମ ଜଣାଇ ଜୀବନ ସାରା ସେ ଭଗବାନଙ୍କୁ ତାର ମୃତ୍ୟୁକୁ ସ୍ମରଣ କରି ଦିନେ ନା ଦିନେ ଏହି ସଂସାରରୁ ବିଦାୟ ନେବାକୁ ହେବ, ଏହି ପ୍ରକାର ବିଚାର କରି ସେ ଭଗବାନଙ୍କୁ ନିରନ୍ତର ଡାକି ଡାକି ତାର ପରିବର୍ତ୍ତନ ହେଇଗଲା। ତ ଯେଉଁମାନେ ମୃତ୍ୟୁକୁ ସ୍ମରଣ କରନ୍ତି, ତାଙ୍କର ପରିବର୍ତ୍ତନ ନିଶ୍ଚିତ। ଆଜି ପାଇଁ ଏତିକି। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ପ୍ରଥମେ ଦେଖିବାର ପାଇଁ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଜୟ।